ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ 2021ରେ କେଉଁ ରାଶିମାନଙ୍କୁ ସେମାନଙ୍କର ସଚ୍ଚା ପ୍ରେମ ମିଳିବ ସେ ଉପରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ବର୍ଷ ଆମ ପାଇଁ କିଛି ନା କିଛି ଖୁସି ଖବର ନେଇ ଆସିଥାଏ। କେହି ନିଜ କ୍ୟାରିୟରକୁ ନେଇ ଉତ୍ସାହିତ ରହିଥାଏ ତ କେହି ନିଜ ପ୍ରେମକୁ ନେଇ ଉତ୍ସାହିତ ରହିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବୁ ଯେଉଁମାନଙ୍କୁ 2021ରେ ନିଜର ସଚ୍ଚା ପ୍ରେମ ମିଳିବାକୁ ଯାଉଛି, ଆଉ ଯେଉଁମାନେ ପ୍ରେମରେ ଅଛନ୍ତି ସେମାନଙ୍କର ହେବ ପ୍ରେମ ବିବାହ ନା ଲଭ୍ ମ୍ୟାରେଜ୍। ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ଲୋକମାନଙ୍କ ପାଇଁ 2021 ବର୍ଷଟି ନୂଆ ଜୋଶ ଆଉ ରୋମାନ୍ସ ସହିତ ଆରମ୍ଭ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ସଚ୍ଚା ପ୍ରେମ ମିଳିବାର ଯୋଗ ବନୁଛି। ଯେଉଁମାନେ ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି ସେମାନଙ୍କୁ ନିଜର ପାର୍ଟନର ମିଳିବା ବହୁତ ସମ୍ଭାବନା ରହିଛି। ଆପଣ ଚାହିଁବେ ତ ନିଜ ପ୍ରେମ ବିବାହର ପ୍ରସ୍ତାବ ନିଜ ପରିବାର ସାମ୍ନାରେ ରଖିପାରିବେ। ବୃଷ ରାଶି। ଆସନ୍ତା ବର୍ଷଟି ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଓ ତାଙ୍କ ବିଷୟରେ ପରିବାର ସଦସ୍ୟଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟଟି ବହୁତ ଶୁଭ ରହିବ। ପ୍ରେମ ମାମଲାରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ଅଟେ। ଏହି ବର୍ଷ ଆପଣଙ୍କ ଲଭ୍ ମ୍ୟାରେଜ୍ ପାଇଁ ଆପଣ ଘରେ ପ୍ରସ୍ତାବ ବି ରଖିପାରନ୍ତି। କର୍କଟ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷର ଆରମ୍ଭ ଟିକେ କଷ୍ଟଦାୟକ ରହିପାରେ, କିନ୍ତୁ ଯେମିତି ଯେମିତି ସମୟ ବିତିବ ସେମିତି ପରିସ୍ଥିତି ଠିକ୍ ହୋଇଯିବ। କର୍କଟ ରାଶିର ଯେଉଁ ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ସଚ୍ଚା ପ୍ରେମ ମିଳିପାରି ନାହିଁ, ଏହି ବର୍ଷ ଆପଣଙ୍କୁ ଏଥିରେ ସଫଳତାର ମିଳିବା ଯୋଗ ବନୁଛି। ଆପଣଙ୍କ ସମ୍ପର୍କ ମଧ୍ୟ ମଧୁର ରହିବ। ସିଂହ ରାଶି। ବର୍ଷ 2021 ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରୋମାଣ୍ଟିକ୍ ରହିବ। ଏହା ସହିତ ପ୍ରେମ ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ଏ ବର୍ଷ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କର ସଚ୍ଚା ପ୍ରେମ ମିଳିପାରି ନାହିଁ, ଏ ବର୍ଷ ମିଳିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। କିନ୍ତୁ କାହାକୁ ବି ନିଜ ମନ କଥା କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ଆଗକୁ ବଢ଼ିବା ଠିକ୍ ରହିବ। ଧନୁରାଶି। ବର୍ଷ 2021ରେ ପ୍ରେମ ମାମଲାରେ ଧନୁରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ରହିବେ। ହେଇପାରେ ଆପଣ ନିଜ ପ୍ରେମକୁ ନେଇ ଏକ ସ୍ୱତନ୍ତ୍ର ସ୍ଥାନ ଦେଇପାରନ୍ତି। ଏ ବର୍ଷ ଆପଣ ନିଜ ଲଭ୍ ପାର୍ଟନର ସହିତ ବୁଲିବାର ଯୋଜନା ମଧ୍ୟ କରିପାରିବେ। କିଛି ବାଧା ଦେଖାଯାଉ ନାହିଁ, ଦୂରଯାତ୍ରା ବି କରିପାରିବେ। ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ 2021 ପ୍ରେମ ମାମଲାରେ ବହୁତ ଖୁସି ନେଇ ଆସୁଅଛି। ଏ ବର୍ଷ ଆପଣଙ୍କୁ ନିଜର ସଚ୍ଚା ପ୍ରେମ ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଛି। ଏହି ରାଶିର ବ୍ୟକ୍ତିଙ୍କୁ ବିବାହ ବା ଆରେଞ୍ଜ ମ୍ୟାରେଜ ହେବାର ବହୁତ ଭଲ ଯୋଗ ବନୁଅଛି। ବର୍ଷର ଆରମ୍ଭରୁ ହିଁ ଆପଣଙ୍କ ଖୁସି ଆନନ୍ଦରେ ରହିପାରିବେ। ଆପଣଙ୍କୁ ଲଭ୍ ପ୍ରପୋଜାଲ ବି ମିଳିପାରେ। ଏ ବର୍ଷ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଲଭ୍କୁ ନେଇ ବହୁତ ଆନନ୍ଦରେ ବିତିବ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ନବବର୍ଷଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ରାଶି ଅନୁସାରେ ଏହି ବର୍ଷ ଆପଣଙ୍କୁ ଆପଣଙ୍କ ଜୀବନସାଥୀ ମିଳିବାର ବହୁତ ସମ୍ଭାବନା ଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ସେମାନଙ୍କ ବିବାହ ନିଶ୍ଚିନ୍ତ ଭାବରେ ହୋଇଯିବ ଏବଂ କୌଣସି ବାଧା ମଧ୍ୟ ସୃଷ୍ଟି ହେବ ନାହିଁ। କୁମ୍ଭ ରାଶି। ଏହି ବର୍ଷ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣ ଆପଣଙ୍କ ରାଶି ଅନୁସାରେ ପ୍ରେମ ସମ୍ବନ୍ଧରେ ଯୋଗ ଭଲ ରହିଛି। ଯଦି ଆପଣମାନେ କାହାକୁ ପ୍ରେମ ପ୍ରସ୍ତାବ ପକାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ପ୍ରଭାବଶାଳୀ ରହିବ ଏବଂ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣ ଆପଣଙ୍କ ପରିବାରରେ ପ୍ରସ୍ତାବ ପକାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟଟି ଆପଣଙ୍କ ପାଇଁ ଶୁଭ ଅଟେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।